ତମେ ଦି ଜଣ କ'ଣ କରୁଛ ରେ? କ'ଣ କରୁଛ? କ'ଣ? ସାଇବାବା ଖାଇବେ କି ଏ ଯାକ? କ'ଣ ସେଠି ସାଇବାବା ଅଛନ୍ତି କି? ସେଠି ସାଇବାବା ଅଛନ୍ତି ଲୋ? ଲୋ, ସେ ତଳେ ସାଇବାବା ଅଛନ୍ତି? ଓହୋ, ଉପରେ ଅଛନ୍ତି ଦଉଛୁ ଇଲୋ। ହୁଁ।
Welcome to my channel. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପ୍ରଥମାଷ୍ଟମୀ ପାଇଁ ଆମର ସକାଳୁ ପୂଜା ଆରମ୍ଭ ହେଇଗଲାଣି। ଏଇଟା ଝଟା ପତ୍ର, ଝଟା ପତ୍ରରେ ଗୋବର ଗୁଳା ଆଉ ଫୁଲ ଦେଇକି ଠାକୁର କରି ବସା ହେଇଛି। ତାକୁ ପଢ଼ୁଆ ଆଉ ଧୂଆଁ ବସା ହେଇଛି। ତ ଧାନ ସିଂସା ଦିଆହେବ। ତାପରେ ଆଉ ଫୁଲ, ଗେଣ୍ଡୁ ଫୁଲ ଦେଇକି ଦୀପ ଲଗେଇକି ବନ୍ଦାଣ କରାହେବ। ଏବେ ଆମ ରୋଷେଇ ଷ୍ଟାର୍ଟ ହେଇଗଲାଣି। ଆମେ ସେତେବେଳେ ତ ଗାଧୁଆ ସରିଯାଇଥିଲା, ଏବେ ରୋଷେଇ ଆରମ୍ଭ ହେଇଗଲାଣି। କ୍ଷୀରି ବସିଛି, ତା ସହିତ ଇଡ଼ଲି ପିଠା ଆଉ ମଣ୍ଡା ହେବା ପାଇଁ ପୁର ବନା ହେଇଛି। ନଡ଼ିଆ କୋରା ହେଲା, କିନ୍ତୁ ଏତିକି ନଡ଼ିଆ ତ ହେବନି, ଆଉ ଟିକେ ନଡ଼ିଆ ହେଲା, ଆଉ ଥରେ ମଣ୍ଡା ପିଠା ବନା ହେବ। ମଣ୍ଡା ପିଠା ବି ବନେଇକି କମ୍ପ୍ଲିଟ୍ ହେଇଗଲା। ଇଡ଼ଲି ପିଠା ବି ହେଇଗଲା। ପୂଜା ପାଇଁ ରେଡ଼ି। ତାପରେ 8 ପରିବା ପ୍ରକାର ପରିବାରେ ତରକାରୀ ବନା ହେଇଛି, ଦେଖୁଛନ୍ତି। ଆଉ ଶାଗ ବି ବନା ହେଲା, 8 ପ୍ରକାର ଶାଗରେ ହିଁ ଶାଗ ବନା ହେଲା। ତାପରେ ଦୀପ, ଫୁଲ ସବୁ ସଜେଇକି ପୂଜା ଆରମ୍ଭ ହେଇଗଲା। ଯେଉଁ ଆମେ ଚଉରା ମୂଳେ ଯେଉଁ ପିଢ଼ା ବସେଇଥିଲୁ, ସେ ପିଢ଼ାକୁ ଆଣି ଏଇଠି ବସେଇକି ଠାକୁରଙ୍କ ପୂଜା ଆରମ୍ଭ ହେଇଗଲାଣି। ଏପଟେ ବି ଠାକୁର ଅଛନ୍ତି, ପୂଜା ହେଲା। ଏଇଟା ତ ଆମର ଅଷ୍ଟମୀ ପୂଜା ପାଇଁ ଆମର ଷଠି ମା ବସିଛନ୍ତି, ତାଙ୍କୁ ପୂଜା କରା।
କାଇଁ କୁନାଲ?
କୁନାଲ କେମିତି ନିଜେ ନିଜେ ହୁଳହୁଳି ଦେଇ ଦେଉଛି, ତା ସହିତ ଯେମିତି ହେଉଛି ମଜା କରିକି। ଏବେ ବନ୍ଦାଣ ପାଇଁ ରେଡ଼ି ହେଇଗଲାଣି। ତ ବନ୍ଦାଣ ପାଇଁ ଆମର ଯେଉଁ ଗୋବର ଗୁଳା ବସ୍ତା ଅଛି, ସେ ଯାକରେ ପିଠା ଆଉ ଯେଉଁ କ୍ଷୀରି ବନା ହେଇଛି, ତା ସହିତ ତରକାରୀ, ଶାଗ ସବୁ ପକେଇକି ଚକଡ଼ା ହେବ। ତାପରେ ଏଥର ବନ୍ଦାଣ ଆରମ୍ଭ ହେବ। ଫାଷ୍ଟ ଜିଜା ହେବେ, ତାପରେ କାଜଲ, ପାୟଲ ଆଉ କୁନାଲ ବନ୍ଦାଣ ହେବେ। ଫାଷ୍ଟ ଜିଜା ବନ୍ଦାଣ ହେବେ, ତ ତାଙ୍କୁ ଆମ ନନା ବନ୍ଦେଇ ଦେବେ। ଗୋଟେ ଜିଜାର ଆଉ ଆମର ବଡ଼ ଅପାର, ମାନେ ବଡ଼ ଦେଢ଼ ଶାଶୁଙ୍କର, ଦୁଇ ଜଣ ଯାକର ବନ୍ଦାଣ ହେବ।
ସେକେଣ୍ଡ ଆଡ଼ୁ।
ଚକାଣ୍ଡି ପକା ଝିଅ, ଚକା। କୁନାଲ, ଚକାମୁଣ୍ଡି ପାଇଲ, ତୁ ହାତ ଯୋଡ଼।
ବୋପା ଧରଥୁ, ବୋପା ଖାଉନୁ, ଧରଥା।
ଖାଉ, ଆଉ ଥରେ ବାନ୍ତି ହେଇଯିବ।
ତୁ ଗୋଟେ ଥରେ, ଦିଦି, ତୁ ଗୋଟେ ଥରେ।
ଏଇଟା ଏଇଟା ନା, ଝିଅ ଝିଅ ଝିଅ, ତୁ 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 ଧରେ। ଏଇ ମଣ୍ଡା ସିଏ ଏଇ ଖାଇଦେଲା।
ହଁ ନରେ।
ଏ ଝିଅ, ତା ଅପା, ଝିଅକୁ ଗୋଟେ ମଣ୍ଡାଟେ ଦେଇଦେ। ତାକୁ ଗୋଟେ ମଣ୍ଡା, ଗୋଟେ ଇଡିଲି, ସେ ଧରିଥାଉ। ଖାଇଲେ ଯେ ଝିଅ, ତୁ ଇଡିଲିଟା ରଖ, ତାକୁ ଦେଇଦେ। ତୁ ଇଡିଲି ଧର ନା ଝିଅ। ବାବୁକୁ ଦେଇଦେ, ନହେଲେ ବାବୁ ପାଖ। କାଇଁ ଝିଅ, ସେମାନେ କାଇଁ ପିଲେ କାନଟା ଯାକ ଦେଖେଇଲ କାଇଁ? ପର୍ଯ୍ୟ କାନଟା ପାଇଲ ତ କାନ।
ନାଇଁ, ବାବୁର ମୁଣ୍ଡରେ ରଖି ତାକୁ ବନ୍ଦେଇ ଦିଏ, ବାବୁ ବନ୍ଦେଇ।
ଦୁବଟା ରଖିକି ଦେଇଦେ। ପଢୁଆ ତୁ ଏକାଥରେ ବନ୍ଧା ହବ ଲୋ। ଇଏଟା ସିନା ଦି ଜଣ ଦି ଜଣ କରୁ ଆଉ। କାହିଁକି ଏମିତି ଧରିଥାନ୍ତ ତ? କେତେ ଦିନ ହେଲା ଖାଉନି ଯେ ବାପ, ଖାଇଦେ।
କାନରେ ଖୁଞ୍ଚରେ ବୋପା ମୋର।
ନହେଲେ ତାର ଖସି ପଡୁଛି। ତା ମୁଣ୍ଡଟା ତୁ କାଇଁ ନଉଛୁ ଲୋ? ତାକୁ ଦେଲ ତା ମୁଣ୍ଡଟା। ମଣ୍ଡା ପିଠା ସରିଗଲା। ପୂଜା ସରିଲା ବେଳେ ପିଠା ସରିଯାଉ। ପାଇ, ତୁ ଦେଖୁତା, ଟିକେ ଶୁଙ୍ଗୁତା, ଥୋଉତା।
ବାବୁ ଟିକେ ବନ୍ଦେଇ ଦି, ତୁ ଆଉ ଟିକେ ବନ୍ଦେଇ ଦଉ।
ହୁଁ।
ବାବୁ କେତେଟା ବନ୍ଦେଇ ଦି ତୁ।
ବାବୁ, ତୁ ଏକା ବନ୍ଦାଲେ ସବୁ ଯାକ। ହଁ।
ପ୍ରଭୁ, ଦେଖ, ରକ୍ଷା କର।
ତୁ ତ ବନ୍ଦେଇ ଦେଲୁଣୁ, ଏଥର ମୁଁ ଖାଲି ଟିକେ ଯିବି, ପିଲାମାନଙ୍କୁ ଚାଉଳ ଆଉ ଦୀପ ବନ୍ଦେଇ ଦେବି ଆଉ।
ପୁଡି ଏଇଟା।
ଚାଲ, ଏଥର ଠାକୁର ମୁଣ୍ଡିଆ ମାର, ତାପରେ ସମସ୍ତଙ୍କୁ ଘର ସମସ୍ତଙ୍କୁ ମୁଣ୍ଡିଆ ମାରିବା ଚାଲ।
ଉଠେଇଛି।
ଏଥର ଚାଲିଲେ ବାହାରକୁ ବୁଲିବା ପାଇଁ। କେଉଁଠି ଗାଡ଼ି କ'ଣ ଅଛି ସବୁ କିଛି ଚଢ଼େଇକି ବୁଲିବେ, କ'ଣ ଦେଖିବା ପାଇଁ ବାହାରିଲେଣି।
ଦେଖିଲେ ତ ଆଜିର ପୁରା ଭିଡ଼ିଓ। ଆମର ପୂଜା ଚାଲିଥିଲା, ଅଷ୍ଟମୀ ପୂଜା।
ଆସ କୁନାଲ, କାଜଲ, ଆସେ, ଖାଇବ ଆସେ।
ତ ପୂଜା ସରିଗଲା। ଏବେ ତ ପୁରା ଫାଙ୍କା, ପିଲାମାନଙ୍କର ପଢ଼ାପଢ଼ି ଷ୍ଟାର୍ଟ ସନ୍ଧ୍ୟା ହେଇଗଲାଣି।
ଆସ, ଆଉ ବାହାରି ବୁଲୁନ, ଆସ, ଜଲ୍ଦି ଆସ, ଖାଇବା ପିଇବା କରିବ।
ଏଇ ଭିଡ଼ିଓ ତ ମୁଁ ତ ଶାଢ଼ୀରେ ବନେଇଥିଲି, ମୁଁ ମୋର ଡ୍ରେସ୍ ଚେଞ୍ଜ କରିଦେଲିନି।
ଚାଲ ସମସ୍ତେ ଚାଲ।
ଏଇଟା ବି ମୋର ନୂଆ ନାଇଟ୍, ମୁଁ ମୋ ପାଇଁ ଅଷ୍ଟମୀରେ ହେଇଥିଲା। ମୁଁ ଶାଢ଼ୀ ବି ହେଇଥିଲା ନୂଆ, ତ ନାଇଟ୍ ତ ମୁଁ ସବୁବେଳେ ପିନ୍ଧେ, ତ ନାଇଟ୍ ବି ଏଇଟା ମୋର ନୂଆ। ତ ଭିଡ଼ିଓ ଯଦି ଆପଣ ତ ମାନେ ସମସ୍ତେ ଦେଖିଥିବେ, ସେଥିପାଇଁ ଅଶେଷ ଧନ୍ୟବାଦ। ତ ଯେଉଁ ଭିଡ଼ିଓଟି ଯଦି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ।
ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।